ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ହେଉଛି ମୋନାଲିସା। ମୋ ଚ୍ୟାନେଲ୍ ଓଡ଼ିଆ ଫ୍ୟାସନ୍ ଆଣ୍ଡ ଲାଇଫଷ୍ଟାଇଲ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ତ ଆଜି ହେଉଛି ଲାଷ୍ଟ ପଞ୍ଚୁକ। ଆଜି ଡ଼ଙ୍ଗି ବସିବ। ଏଥର ପଞ୍ଚୁକ 7 ଦିନ ହେଇଛି, ତ ଏଟା ଲାଷ୍ଟ। ତ ଗେହ୍ଲା ଏଠି ବସି ପଡ଼ିଛି, ତା ଡଙ୍ଗି ବସିବ, କାନ୍ଦୁଥିଲା ବସେଇବା ପାଇଁ। ତ ଏବେ ଶୋଇକି ଉଠିଛି ସେ, ଗାଧେଇନି ପାଧେଇନି କିଛି କରିନି, ତାକୁ ଉଠେଇ ଦେଇଛି, ସେ ଭସେଇ ଦେବ। କାନ୍ଦିଲା ତ ତା ପାଇଁ ମୁଁ ବନେଇ ଦେଇଛି। ଯଦି ଭିଡ଼ିଓଟା ଭଲ ଲାଗିବ ତ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ ଆଉ ତଳେ ଦେଇଥିବା ବେଲ୍ ଆଇକନ୍ ବି କ୍ଲିକ୍ କରିଦେବେ। ତ ଆମେ କେମିତି ଡଙ୍ଗି ଭସେଇଲୁ ତ ଦେଖନ୍ତୁ। ତ ବିଲକୁଲ ବି ହସିବେନି, କାରଣ ଯେମିତି ଏଠି ତ ଡଙ୍ଗା ହେକା ମିଳିବନି କି କେଉଁଠି ଭସେଇବା ପାଇଁ ବି ଯାଇପାରିବନି ଘରେ। ତ ମୁଁ ସକାଳୁ ଉଠି ଗାଧେଇ ପାଧେଇ ସାରିଛି। ମୁଁ ହେଇଗଲାଣି ପଞ୍ଚୁକ ସବୁଦିନ ପାଳୁଛି। ତ ଭୋରୁ ଉଠି ଗାଧେଇ ପାଧେଇ ସାରିଥିଲି। ସବୁ କାମ ସାରି ସାରିଲା ପରେ ତାକୁ ଉଠେଇଦେଲି। ସେ ଉଠିଗଲା ପରେ ଏବେ କେଇଟା ବାଜେ? 7ଟା ବାଜିଗଲାଣି। ତ 7ଟା ବାଜିଲାଣି, ଦେଖେଇ ଦେଉଛି ଆପଣମାନଙ୍କୁ। ତ ଏଠି ଗେହ୍ଲାର ଡଙ୍ଗା। ଆମର କିଛି ଅକାମା କକାମା କିଛି ବି ନାହିଁ, କାରଣ ଆମ ଡଙ୍ଗା ବୁଡ଼ିଯିବ। ତ କାଲି ମୁଁ ବନେଇଛି ଏହାକୁ, ରାତିରେ ବନେଇ ଦେଇଛି। ଆଉ ଏଠି ମୁର୍ଜ ପକେଇ ଦେଇଛି, କାରଣ ଗେହ୍ଲା ତ ଏଠି ପକେଇ ଦେଉନି, ନେସି ନାସି ପକଉଛି। ଚଉରା ତ ଉପରେ ରହିଯାଇଛି, ପକେଇ ହେବନି। ତ ଏଠି ଇଏ କହିଲି ଆଜି ଡଙ୍ଗି ଭସେ, ତ ଗେହ୍ଲା ଲାଷ୍ଟ, ତ ଆଜି ଗେହ୍ଲା ଡଙ୍ଗି ଭସେଇ ଦେବ। ତ ଚାଲନ୍ତୁ ଲଗେଇବା ଡଙ୍ଗି। ଆମର କଢ଼େଇରେ ଡଙ୍ଗା ବସିବ, ତ ଗେହ୍ଲା ବସେଇବ। ରୁହ, ଲଗେଇଦେବା, ରୁହ। ତମେ ଗେହ୍ଲା ଏମିତି ଧର, ମୁଁ ଡଙ୍ଗି ଲଗେଇବି। ହଁ, ଏମିତି ଡଙ୍ଗି ପକେଇବ। ହଁ, ହେଲା। ଆମର କିଛି ନାହିଁ, ନା ଶୁଖୁଆ ଅଛି ନା ପୋଇ ଅଛି, କିଛି ନାହିଁ। ଆମ ଡଙ୍ଗା ବୁଡ଼ିଯିବ। ଅକାମା କକାମା କିଛି ହେଇନି ଗେହ୍ଲାର ଡଙ୍ଗି ସେମିତି। ତ ଆମର ଡଙ୍ଗି ଲଗେଇଗଲା, ତ କ୍ୟାଣ୍ଡେଲ ଲଗେଇଦେଲୁ। ଏଥରକ ଗେହ୍ଲା, ରୁହ ରୁହ, ପଡ଼ିଯିବ, ଧର। ଦେଖିବା, ଆମ ଡଙ୍ଗା ବୁଡ଼ି ବାଡ଼ି ଯିବନି ତ? ଧୀରେ କିନି ଛାଡ଼ ଗେହ୍ଲା, ଛାଡ଼ ଛାଡ଼। ନମ କରିଦିଅ ଗେହ୍ଲା, ନମ କରିଦିଅ। ଗେହ୍ଲା ଡଙ୍ଗି କେମିତି ଭାସିଲା। ଅକାମା କକାମା କୋଉଥିରେ? ମାଟିରେ କରିଥିଲେ ହେଲେ ବୁଡ଼ିଯିବ ଡଙ୍ଗା। ମୁଁ କାଗଜରେ କରିଛି, ତ ଯେଉଁ ଅଏଲ୍ ପେପର ଟାଇପ୍ର ଯେଉଁ କାଗଜ, ସେଇଥିରେ କରିଛି। ତା ଦେହରେ ଏମିତି ଦେଇଦେଇଛି। ଏଇ ଗେହ୍ଲା, ତାକୁ ଟିକେ ଏମିତି ଏମିତି ଇଏ କରିଦେବ, ସେ ଭାସୁ ଟିକେ। ଗେହ୍ଲା ମୁଁ ଏଇଠି ବନେଇଦେଲା ଡଙ୍ଗି ଭସା। ଟିକେ ଇଏ କରିଦିଅ। ଆକାମା ବଇ ପାନ ଗୁଆ ଥୋଇ। ଆଗକୁ ମୋତେ ଆଉ ଆସିନି। ଆମ ଡଙ୍ଗା ଭାସିଲା।
ମମି, ଇଏ କୋଉଠି ଆଣିଲ?
ଏ କ୍ୟାଣ୍ଡେଲ ମୋ ପାଖରେ ଥିଲା। ତ ଗେହ୍ଲା କାନ୍ଦୁଥିଲା କାଲି, ସମସ୍ତେ କହିଲେ ଡଙ୍ଗି ଭସା, ତ ଗେହ୍ଲା କୋଉଠି ଭସେଇବ? ସେ କହିଲା ମୁଁ ଭସେଇବି। ମୁଁ ସେଇଠୁ ଗୁଡ଼ା ବୁଦ୍ଧି ପାଞ୍ଚିଲି ଆଉ ମୁଁ କହିଲି ଏଇଥିରେ ଭସେଇଦେବ ଗେହ୍ଲା, ଆଉ ପୋଡ଼ିଯିବ ଡଙ୍ଗା, ପୋଡ଼ିଯିବ। ଭାସୁଛି ଗେହ୍ଲା। ପଞ୍ଚୁକ କରିନି ଗେହ୍ଲା, ସକାଳୁ ଗାଧେଇନି, କିଛି କରିନି, ଶୋଇଥିଲା। ତାକୁ ଉଠେଇକି ଆଣିକିରି ସିଏ ଏଠି ଡଙ୍ଗା ଇଏ କରୁଛି, ଭସଉଛି। ଆଉ ଆମର ସେ ଗେହ୍ଲା ରଖିଛି, ତାକୁ ବାଣ ଫୁଟେଇବ। ସେଇଥିରେ ଡଙ୍ଗା ପଡ଼ିଯିବନି? ଦେଖିଆ। ଗୋଟେ ବଡ଼ ଇଏ ଥିଲେ ବି ଭଲ ହେଇଥାନ୍ତା ସେଥିରେ ଭସେଇବାକୁ। ହେଲୁ ଏ ଗେହ୍ଲା। ଭାସିଯା ମୋର କାଗଜ ଡଙ୍ଗା। ଆପଣମାନେ ବି ଏମିତି ବସେଇ ପାରିବେ। ଯଦି ଆପଣଙ୍କ ପାଖରେ କିଛି ଡଙ୍ଗା ଫଙ୍ଗା ନାହିଁ, ନିଜେ ତିଆରି କରି ଘରେ ଭସେଇ ଦେବେ। ଥାଉ, ଛାଡ଼ି ଦିଅ। ତମେ ଛାଡ଼ି ଦଉନ। ଆମ ଡଙ୍ଗାରେ ନିଆଁ ଲାଗିଯିବ ଗେହ୍ଲା। ଆଉ ଆମ ଡଙ୍ଗା କ'ଣ ଓଦା ହେଇଗଲାଣି ଗେହ୍ଲା? ନା, ଓଦା ହେଇନି, ସେମିତି ଦେଖାଯାଉଛି, ଚଳିବ, ବୁଡ଼ିବନି ସିଏ ହେଇକିନି ସହଜରେ ଆମ ଡଙ୍ଗା। ଛୋଟ ଥିଲୁ, ସକାଳେ ଉଠି ଭୋରୁ ଗଡ଼ିଆରେ ବୁଡ଼ ପକେଇ, ପୋଖରୀରେ ପକେଇକି ଆମେ ଡଙ୍ଗା ଭସଉଥିଲୁ, ମୁର୍ଜ ପକଉଥିଲୁ।
ଗେଲାକୁ ସବୁ କଥା ଏଣିକି ବାହାରେ ରହିଲା ସେ କିଛି। ଆମ ଡଙ୍ଗାରେ ପାଣି ପଶିଗଲାଣି ଗେଲା, ଆମ ଡଙ୍ଗାରେ ପାଣି ପଶିଗଲାଣି। ଯା। ଆମ ଡଙ୍ଗା ବୁଡ଼ିଗଲା, ଆମ ଡଙ୍ଗା ବୁଡ଼ିଗଲା, ଆମ ଡଙ୍ଗାରେ ପାଣି ପଶିଗଲା। କ'ଣ କରିବା, ଆମ ଡଙ୍ଗା ପାଣି ପଶିଗଲା। ପାଣି କାଢ଼ିଦେବା କି? ପାଣି ପଶି ବୁଡ଼ିଗଲା ଡଙ୍ଗା ଆମର। ବୁଡ଼ିଯିବ ଆମ ଡଙ୍ଗା, ବୁଡ଼ିଗଲା। ଟିକେ ନାକୁରୁ ଭାସିଲା, ଦେଖିଲା ବେଳକୁ ବୁଡ଼ିଗଲା। ଯା। ତ ଛାଡ଼, ଗେଲା ତ ଆମ ଡଙ୍ଗା ଇଏ କରିଦେଲା ଆଉ ଆମ ବୋଟ ବୁଡ଼ିଗଲା। ଆଉ ଗେଲା ମନ ଦୁଃଖ, ବୋଟ ବୁଡ଼ି ଯାଉ। ଗେଲା ଜାଣିଲି ନା ନାଇଁ, ଡଙ୍ଗା ଭସିଗଲା ନା ନାଇଁ? କେମିତି କାଢ଼ିବି ଯେ, ଆମ ଡଙ୍ଗା ତ ଭାସିଗଲା, ବୁଡ଼ିଗଲା। ଆଉ ଇଏ ଆମ ଡଙ୍ଗାକୁ ଉଦ୍ଧାର କରିବା। ଇଏ ହଁ, ପାଣି ପଶି ଯାଉଛି, ବୁଡ଼ିଗଲା ଥରେ। ଆଉ ତ ଏମିତି ଭାସିଥାଉ, ଆଉ ଟିକେ ପାଣି କାଢ଼ିଦେଲୁ। ଆଉ କା ମା ବୋଇ ଇଏ ହେଇକା ଥୋଇଦେଲେ ସବୁ ବୁଡ଼ି ଭାସି ଯାଇଥାନ୍ତା। ଡଙ୍ଗାରେ ନିଆଁ ଲାଗିଯିବ ଗଲା, ଡଙ୍ଗା ବୁଡ଼ି ଯାଇ ତ। କେମିତି କାଢ଼ିବି? ସେ ଡଙ୍ଗା ତ ଆମର ବୁଡ଼ିଗଲା। ଆଉ ଡଙ୍ଗା କାଢ଼ିକି ସେ ବୁଡ଼ି ଯାଉଛି, ଓଦା ହେଇଗଲା, ସେ ଓଜନ ହେଇଗଲା, ବୁଡ଼ିଗଲା। ତ ଭସେଇଲୁ ଆଉ କ'ଣ? ମୋର ଏଇଠି ମୁଁ ମୁର୍ଜ ପକେଇଛି। ଆମ ଡଙ୍ଗା ବୁଡ଼ିଗଲା। ମୁଁ ଏଇଠି ଦୀପ ହେରିକା ଦେଇଦେଇଛି। ପୂଜା ସଇଲାଣି ମୋର, ସବୁ ସଇଲାଣି। ଗେଲା ତାର ଶୋଇଥିଲା। କେମିତି ଉଠେଇବି? ସେ ତ ବୁଡ଼ିଗଲା ଆଉ। ଡଙ୍ଗା ପୁରା ବୁଡ଼ିକିରି ଭାଙ୍ଗି ଭୁଙ୍ଗିଗଲା ଆମ ଡଙ୍ଗା। ପତକା ଏକାଥରେ ବାହାରିଗଲା। ଗଲା ଛୁଆବେଳେ ଥିଲୁ, ଡଙ୍ଗା ନିଭିଗଲେ ସବୁ ଯାଇକିରି ଡଙ୍ଗା ଗୋଟେଇକିରି ନେଇ ଆସୁ, ବଡ଼ ବଡ଼ ଡଙ୍ଗା। ଏମିତି ଭାସୁଥାଉ ଗଲା ବୋଟ୍। ଆଉ ଆର ତ ବଢ଼ିଆ ତାକେ ବନେଇଥା ହେଲା। ମୋ ସୋଲ ଫୋଲ ନଥିଲା, ସୋଲରେ ଥିଲେ ଜମା ବୁଡ଼ି ନଥାନ୍ତା। ସୋଲ ଏକା ନଥିଲା କି କାଞ୍ଜା ବୋଲି ମୁଁ ସେମିତି ଟିକେ କାଗଜରେ ବନେଇଥିଲି, ହେଲେ ବୁଡ଼ିଗଲା ଆମ ଡଙ୍ଗା। ଆଉ ସେ ସେମିତି ଭାସୁଥାଉ। ଆଉ ମୁଁ ଏଠି ମୁର୍ଜ ପକେଇଛି, ମୋ ମୁର୍ଜ ମୋତେ ଫୁଲ ଆସିନି, ସେମିତି ପକେଇ ଦେଇଛି। ତ ଆପଣମାନେ ଦେଖିଲେ ଆମ ଡଙ୍ଗି ଭସା ଆପଣମାନେ ଦେଖିଲେ ଆଉ ମୋ ଭିଡ଼ିଓ ଲାଇକ୍ କରିଦିବେ, ସେୟାର କରିଦେବେ, କମେଣ୍ଟ କରି କହିବେ କେମିତି ଦେଖିଲେ ଆମ ଡଙ୍ଗା ଭସା, ଆମେ କେମିତି ଭସେଇଲୁ।
ଆମ ଡଙ୍ଗା ଭୁଷିଗଲା।
ଭୁଷୁଡ଼ିଗଲା ଆମ ଡଙ୍ଗା। ଗଲା ଆମ ଡଙ୍ଗା ଭୁଷୁଡ଼ିଗଲା ସାଙ୍ଗମାନେ। ଭଲକିରି ବନେଇଥିଲେ ହେଇଥାନ୍ତା, ସୋଲ ନାହିଁ ମୋ ପାଖରେ, ବୁଡ଼ିଗଲା ଆମ ଡଙ୍ଗା। ଆଉ ସେ ଉପରେ ଅଛି ନା, ଆଉ ମୋ ହାତ ପାଇଲାନି। ଆଉ
ବାପା ଆସିବ, ସୋଲ ଦବ ହେଲା, କାଟିକି ହେଲା ଏକରେ ଆକୁ ନେଲୁ।
ତ ଭିଡ଼ିଓଟା ଆଜି ଆମେ ଏଇଠି ଏଣ୍ଡ କରିଦେଲୁ। ଛୋଟ ଭିଡ଼ିଓଟା, ଆମେ କେମିତି ଡଙ୍ଗି ଭସେଇଲୁ ଆପଣମାନଙ୍କ ସହିତ ସେୟାର କଲୁ। ଆପଣମାନଙ୍କୁ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ ବି କରିଦେବେ।
ଆପଣମାନେ କେମିତି ପାଳନ କଲେ ପଞ୍ଚୁକ, ନିହାତି କମେଣ୍ଟ କରି ଜଣାଇବେ। ଡ଼ଙ୍ଗୀ କେମିତି ବସିଲେ? ଆପଣମାନେ ତ ବହୁତ ଭଲରେ ଭସଉଥିବେ ଯେଉଁମାନେ ଅଛନ୍ତି ସାଡ଼ା। ତ ଆମେ ଏଠି ଏମିତି ଭସେଇଲୁ। ଆମର ନଈ ନାହିଁ କି ପୋଖରୀ ନାହିଁ କି ଡଙ୍ଗା ବି ନାହିଁ, ତ ଆମେ ଏମିତି ପାଳିଲୁ। ଆଉ ପଞ୍ଚୁକର କେଉଁ ଭିଡ଼ିଓ ବି ମୁଁ ଛାଡ଼ି ପାଇଲିନି, କିଛି କରିପାରିଲିନି, କାରଣ ଭ୍ୟାକ୍ସିନ୍ ନେଇଯାଇଥିଲି, ମୋ ଦେହ ବି ଖରାପ ଥିଲା, ସେଥିପାଇଁ। ରହୁଛି, ବାଏ, ଜୟ ଜଗନ୍ନାଥ, ଓମ୍ ସାଇ ରାମ। ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ।